ମୁଁ ଆଜି ଆପଣମାନଙ୍କୁ ଚୁଲିରେ ଭାତ ରୋଷେଇ କରିବା ଶିଖେଇବି। ଦେଖନ୍ତୁ, ଇଏ ହେଉଛି ଚୁଲି, କାଠ ଚୁଲି। ମୁଁ ଏଇଥିରେ ନିଆଁ ଜଲେଇଛି। ଦେଖନ୍ତୁ ନିଆଁ କେମିତି ଜଲୁଛି। ଏବେ ଆମେ ଏଇଠି ଗୋଟିଏ ଡେକ୍ଚି ବସେଇବା ଆଉ ତା ଉପରେ ପାଣି ଢାଲିବା। ଦେଖନ୍ତୁ, ମୁଁ ଚୁଲି ଉପରେ ଡେକ୍ଚିଟାକୁ ବସେଇଦେଲି ଆଉ ଏଇଟା ତଲପଟୁ କଳା ନ ହେବା ପାଇଁ ତା ଉପରେ ତଳ ସାଇଡ଼ରେ କିଛି ଖାରକୁ ପାଣିରେ ଗୋଲେଇକି ଘଷି ଦେଇଛି। ଏବେ ଆମେ ଏଇ ଡେକ୍ଚି ଉପରେ ପାଣିକୁ ଢାଳିବା। ଆଗରୁ ପାଣି ମୁଁ ଦେଇନି ଏଇଥିପାଇଁ କି ତଳପଟର ଖାର ଯେଉଁ ମୁଁ ଲିପିଛି କଳା ନ ହେବା ପାଇଁ, ସେଇଟା ଟିକେ ଶୁଖିଯାଉ ବୋଲିକି ମୁଁ ୟା ଭିତରେ ଆଗରୁ ପାଣି ଦେଇନି, ନହେଲେ ଏଇଟା ଶୁଖିବନି। ବର୍ତ୍ତମାନ ତଳପଟୁ ସେ ଖାରଟା ଟିକେ ଟିକେ ଶୁଖି ଆସୁଛି। ଏବେ ଆମେ ଏଥିରେ ପାଣି ଢାଳିଦେବା ୟା ଭିତରେ। ଦେଖନ୍ତୁ, ମୁଁ ଏବେ ଏତିକି ପାଣି ଢାଲି ଦେଇଛି ଏଠି। ଏଠି ଆହୁରି ଟିକେ ପାଣି ଲାଗିବ, ମୁଁ ଏବେ ଦେଇଦେବି। ମୁଁ ଏବେ ଆଉ ଟିକେ ଏଠି ପାଣି ଦେଇଦେଉଛି। ଏତିକି ପାଣି ହେଇଯିବ ଆଉ ଭାତ ବି ଭଲ ଭାବରେ ଫୁଟିବ। ଏବେ ଏହାକୁ ମୁଁ ଘୋଡ଼େଇ ଦେବି। ଆଉ ତଳପଟେ ଏଇଟା ଯେତେବେଳେ ଗଞ୍ଜଟାକୁ ମଜା ହେବ ଏ ଡେକ୍ଚିକୁ, ସେତେବେଳେ କଳା ଶୀଘ୍ର ଛାଡ଼ିଯିବ, କାହିଁକି ନା ଆମେ ଖାରକୁ ଖରେଇ ଦେଇଛେ, ସେଥିପାଇଁ ବହୁତ ଶୀଘ୍ର ଏ କଲାଟା ଛାଡ଼ିଯିବ ଆଉ ସଫା ହେଇଯିବ, ପୂର୍ବ ପରିକି ନୂଆ ଦିଶିବ। ଏବେ ମୁଁ ୟା ଉପରେ ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେଉଛି। ଆଉ ଏବେ ମୁଁ ନିଆଁ ଭଲ ଭାବରେ ଜାଳି ଦେଉଛି। ଦେଖନ୍ତୁ ନିଆଁ କେମିତି ଜଳୁଛି, ଦେଖନ୍ତୁ। ଏବେ 15 ମିନିଟ୍ ପରେ ପାଣି ଗରମ ହେଇକି ଫୁଟିଯିବ। ଆଉ ପାଣି ଫୁଟିଗଲେ ଆମେ ଏଥିରେ ଚାଉଳକୁ ଧୋଇକି ପକାଇଦେବା। ଦେଖନ୍ତୁ, ଭାତ ରୋଷେଇ କରିବାର ଏଇ ପାଣିଟା କେମିତି ଫୁଟି ଯାଉଛି। 15ରୁ 20 ମିନିଟ୍ ପରେ ଏଇ ପାଣି ଫୁଟି ଯାଇଛି। ଏବେ ଆମେ ଘୋଡ଼ଣୀକୁ କାଢ଼ିଦେବା ଆଉ ଏଥିରେ ଆମେ ଚାଉଳ ଧୋଇକି ପକାଇବା। ଦେଖନ୍ତୁ ପାଣି କେତେ ଭଲ ଭାବରେ ଫୁଟି ଯାଉଛି। ଆଉ ନିଆଁ ବି ଭଲ ଭାବରେ ଧରୁଛି। ଦେଖନ୍ତୁ ନିଆଁ କେମିତି ଜଳୁଛି, ଦେଖନ୍ତୁ। ନିଆଁ ଯେତେ ଜୋରରେ ଜଳିବ ସେତେ ଜୋରରେ ଜଲ୍ଦି ଏଠି ଭାତ ବି ପ୍ରସ୍ତୁତ ହୋଇଯିବ। ଏବେ ମୁଁ ଏଠି ଧୋଇକି ରଖିଥିବା ଚାଉଳକୁ ପକାଇ ଦେଉଛି। ଏମିତି ପାଣିକୁ ଟିକେ ବୁଲେଇ ସବୁଆଡ଼େ ଗୋଲେଇକି ପକାଇଦେଲେ ସବୁ ଚାଉଳ ଏଥିରେ ଯେତେ ଲାଗିକି ରହିଥିବା ଚାଉଳ ସବୁ ପାଣିରେ ପଡ଼ିଯିବ। ଏବେ ଆହୁରି 20ରୁ 25 ମିନିଟ୍ ପରେ ଆମର ଭାତ ଖାଇବା ପାଇଁ ପ୍ରସ୍ତୁତ ହୋଇଯିବ। ଏବେ ପାଣି ଫୁଟି ଆସିଲେ ଆମେ ଏହାକୁ ଭଲ ଭାବରେ ଗୋଲେଇ ଦେବା। ଏବେ ମୁଁ ଟିକେ ଏଇଠି ଚାଉଳକୁ ଘାଣ୍ଟି ଦେଉଛି। ଏଇଟା ଭଲ ଭାବରେ ପୁଣି ଫୁଟିଯିବ ଆଉ ଆମ ଭାତ ବି ଭଲ ଭାବରେ ଝାଡ଼ି ଝାଡ଼ି ହେଇକି ସୁନ୍ଦର ହେଇକି ଭାତ ବି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ କେତେ ଭଲ ଭାବରେ ଭାତ ଏଠି ଫୁଟି ଯାଉଛି। ଏବେ ଆମେ ଏହାକୁ ଘାଣ୍ଟି ଦେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭାତ। ଆହୁରି 10 ମିନିଟ୍ ସମୟ ଲାଗିବ ପୁରା ଭଲ ଭାବରେ ପ୍ରସ୍ତୁତ ହୋଇଯିବାକୁ।
ଦେଖନ୍ତୁ, ଆମ ଭାତଟା ହୋଇଯାଇଛି। ଏବେ ଆମେ ଭଲ କିଛି ଦେଖିଦେବା ଆଉ ଚେକ୍ କରିନେବା ଭଲ ଭାତଟା ହୋଇଛି କି ନାହିଁ। ଦେଖନ୍ତୁ, ଦେଖିଲେ ଜଣାପଡ଼ୁଛି ଯେ ଭାତଟା ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଗୋଟେ ଭାତ ଉଠେଇକି ହାତରେ ଚିପି ଦେଖିବା ଆଉ ଏଇଟା ନରମ ହେଇଯାଇଥିଲେ ହେଇଯିବ। ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି ଭାତଟା। ଏବେ ଆମେ ଏହାକୁ ଗାଳିଦେବା। ମୁଁ ଏହାକୁ ଚେକ୍ କରିଦେଇଛି ଆଉ ଭାତଟା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଭାତଟାକୁ ଏଇଠି ଗାଳି ଦେଇଛି। ମୁଁ ଏହି ପ୍ରୋସେସ୍ରେ ଭାତକୁ ଗାଳି ନେଇଛି। ଆପଣମାନେ ଚାହିଁଲେ ଅଲଗା ପ୍ରୋସେସ୍ରେ ମଧ୍ୟ ଭାତକୁ ଗାଳି ପାରିବେ। ଏଇ ଭାତରୁ ସବୁ ପେଜ ଯାକ ଛାଡ଼ିଯିବ ଆଉ ତଲେ ରଖା ହୋଇଥିବା ଏଇ ଡେକ୍ଚିରେ ଭର୍ତ୍ତି ହୋଇଯିବ ସବୁ ପେଜ। ଆଉ ଗ୍ଲାସ୍ ଦେଇକି ମୁଁ ଏମିତି ଛାଡ଼ି ଦେଇଛି। ଏଇଟା 2ରୁ 3 ମିନିଟ୍ ଗଲା ପରେ ସବୁ ପେଜ ଏଇଠୁ ଛାଡ଼ିଯିବ ଭାତଠୁ ଆଉ ଭାତ ପୁରାପୁରି ଭଲ ଭାବରେ ଝାଡ଼ି ହେଇକି ସୁନ୍ଦର ହେଇଯିବ। ଦେଖନ୍ତୁ, ଆମ ଭାତ କେମିତି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମ ଭାତ ପୁରାପୁରି ଭଲ ଭାବରେ ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଏହାକୁ ଡାଲି, ତରକାରୀ, ଶାଗ, ଖଟା ସାଙ୍ଗରେ ଖାଇପାରିବା।